ପ୍ରେମରେ ବ୍ରେକଅପ୍ ପରେ ଯୁବକର ଉନ୍ମତ୍ତ କାଣ୍ଡ। ଝିଅର ମାମୁଘର ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ରଖି ଝିଅକୁ ଡାକିବାକୁ କଲା ଦାବି। 6.5 ଘଣ୍ଟାର ଅପରେସନ ପରେ ଶେଷରେ କାବୁ ହେଲା ବିକ୍ରମ ପଣ୍ଡା। ପରିବାର ସଦସ୍ୟଙ୍କ ଅକ୍ଷତ ଅବସ୍ଥାରୁ ଉଦ୍ଧାର କଲା ବଲାଙ୍ଗୀର ପୋଲିସ। ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ରକୁ ଯାଇ ସିଧାସଳଖ ପଞ୍ଜୀକରଣ କରିପାରିବେ 18 ବର୍ଷରୁ ଅଧିକ ବ୍ୟକ୍ତି। ପଞ୍ଜୀକରଣ ପରେ ନେଇପାରିବେ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସୂଚନା। ରାଜ୍ୟରେ କୋଭିଡ ହସ୍ପିଟାଲ ଉପରୁ କମୁଛି ଚାପ। ଖାଲି ହେଲା 76% ଜେନେରାଲ ବେଡ୍, 42% ଆଇସିୟୁ ଏବଂ 44% ଭେଣ୍ଟିଲେଟର ବେଡ୍ ଖାଲି। ଏପଟେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ, 6% ତଳେ ସଂକ୍ରମଣ ହାର। 9 ବର୍ଷର ପୁରୁଣା ଫାଇଲ ଖୋଲିଲା କମିଶନରେଟ୍ ପୋଲିସ। ଖୋଜିବ ମୃତ ମହିଳାଙ୍କ ମୃତ୍ୟୁର କାରଣ। ଚିହ୍ନଟ ପାଇଁ ମରାଗଲା ପୋଷ୍ଟର। 2012ରେ ଚନ୍ଦକା ଅଞ୍ଚଳରୁ ମିଳିଥିଲା ମୃତଦେହ। ପ୍ରାଥମିକ ତଥ୍ୟ ପ୍ରମାଣ ଆଧାରରେ ଖୋଲିଲା ଫାଇଲ। କରୋନା ମୃତକଙ୍କ ମୁହଁ ଦେଖିବାକୁ 5000 ଟଙ୍କା ଦାବି କଲେ ଶ୍ମଶାନ କର୍ମଚାରୀ। କେନ୍ଦୁଝର ଚମ୍ପୁଆରେ ଅଭାବନୀୟ ଘଟଣା। ଅନ୍ତିମ ସଂସ୍କାର ବେଳେ ମୃତ ମାଙ୍କ ମୁହଁ ଦେଖିବାକୁ ଚାହୁଁଥିଲେ ପୁଅ। ମହାମାରୀ ସମୟରେ ଆସିଲା ମାନବିକତା ମୃତ୍ୟୁର ଆଉ ଏକ ଚିତ୍ର। ନକଲି ଔଷଧର ଲମ୍ବା ଚେର, କେଉଁଠୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ହିମାଚଳ ପ୍ରଦେଶ ଲେଖାଥିଲେ ବି ଔଷଧ କମ୍ପାନୀର ମିଳୁନି ପ୍ରକୃତ ଠିକଣା। ଏପଟେ ଫାଭିପିରାଭିର ସହ ଆଜିଥ୍ରୋମାଇସିନ୍, ଅନ୍ୟ ଭିଟାମିନ୍ ଔଷଧ ବି ଭେଜାଲ ହୋଇଥିବା ସୂଚନା। ଆଜି ହେବ ଦମ୍ପତିଙ୍କ ବାହାଘର। କଟକଣା ଭିତରେ ସମ୍ବଲପୁରରେ ଚାଲିଛି ଶୀତଳ ଷଷ୍ଠୀ। ବରବେଶରେ ଜଗଦମ୍ବାଙ୍କ ପାଣିଗ୍ରହଣ କରିବେ ମହାଦେବ। ସୀମିତ ଲୋକଙ୍କୁ ନେଇ ହେବ ବିବାହ ଉତ୍ସବ। ମଙ୍ଗଳ ଆଳତୀ ପରେ ଆସନ୍ତାକାଲି ଯୁଗଳ ମୂର୍ତ୍ତି ଦର୍ଶନ।